ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ପୁରୁଷମାନେ ଏତେ ଯୋଉ କାମ କରୁଛନ୍ତି, ଆମେ ତାକୁ କେମିତି ଠିକ ଭାବରେ ରହିବ, ଲୋକଲୋଚନକୁ ଆସିବ, ସେଇ ସମସ୍ତଙ୍କର ଏଥିରେ ପ୍ରଚେଷ୍ଟା। ଏଠି କେହି କାହାକୁ କହନ୍ତିନି। ଆପଣ ଦେଖିବେ, ଆମ ସୁନ୍ଦରପଦା କପିଳ ପ୍ରସାଦରେ 35ରୁ 35ଟା ମେଢ଼। ଆଜିକାଲି ସମସ୍ତେ ଆବାଳ ବୃଦ୍ଧା ବନିତା ସମସ୍ତେ ଲାଗିଛନ୍ତି ତାଙ୍କ ସାହି ଭିତରେ କେମିତି ମୂର୍ତ୍ତି, ମଙ୍ଗଳାଙ୍କ ମୂର୍ତ୍ତି ଶ୍ରେଷ୍ଠ ହବ। ଏଇ ମନର ଆନନ୍ଦକୁ ନେଇ ସେମାନେ ସମସ୍ତେ ଲାଗି ପଡୁଛନ୍ତି। ଆଉ ସେମାନେ ସବୁ ଅବିବାହିତା। ସେ ସମସ୍ତଙ୍କ ପ୍ରଥା କଣ ନା ମଙ୍ଗଳାଙ୍କର ପୂଜାଟାକୁ ଏଇ ଧୁମ ଧଡ଼କାରେ ପାଳନ କରି ଚାଲିଛନ୍ତି। ସେବା ପ୍ରତିନିଧି ଆଉ ପାଦେ ଆଗେଇକିରି ଏଇ ଯୋଉ କଥାଟାକୁ ରହିଛି, ପୌରାଣିକ ମତବାଦ ହଉ, ଐତିହାସିକ ମତବାଦ ହଉ, ତାକୁ ଯୋଉ ସାଧବ ସାତ ସାଧବ ଭାଇ, ସାତ ସାଧବ ଭଉଣୀ, ରାଣ୍ଡି ବ୍ରାହ୍ମଣୀ ଆଉ ତପୋଇକୁ ନେଇ ଏଇ ଯୋଉ କଥା ଟିକେ ରହିଛି, ସେଟା ଲୋକଲୋଚନକୁ ଆଣିବା ପାଇଁ ଡଙ୍ଗା, ସ୍ୱତନ୍ତ୍ର ଡଙ୍ଗା ବ୍ୟବସ୍ଥା କରାଯାଏ। ଆଉ ଅଜିତ କୁମାର ନନ୍ଦ ଯେ କୁଁ ସାର୍ ଅଛନ୍ତି, ସିଏ ତାଙ୍କୁ ପିଲାମାନଙ୍କୁ ଦୀର୍ଘ 23 ବର୍ଷ ହେଲା ଶିଖେଇ ଚାଲିଛନ୍ତି। ନିଜେ ଲେଖିବେ ପର ବତେଇ।
ମୋ ପରିଚୟ ବିଷ୍ଣୁ ପ୍ରସାଦ ନନ୍ଦ। ଖୁଦୁରୁକୁଣୀ ମହୋତ୍ସବ ହେଉଛି ପ୍ରକୃତରେ ଖୁଦୁରୁକୁଣୀ ଯୋଉ ଉତ୍ସବ ଆମ କପିଳ ପ୍ରସାଦ ଏବଂ ସୁନ୍ଦରପଦା ଦୁଇ ଖଣ୍ଡ ଯାକ ଗାଁର ଏକ ପ୍ରମୁଖ ଉତ୍ସବ ବର୍ତ୍ତମାନ ହେଇଯାଇଛି। ପାଖାପାଖି 23 ବର୍ଷ ଧରି ଆମେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ କରିଆସୁଛୁ। ପ୍ରତିଦିନ, ପ୍ରତିବର୍ଷ ଖୁଦୁରୁକୁଣୀ ସମୟରେ ଆମେ ଖୁଦୁରୁକୁଣୀ ମହୋତ୍ସବ କରିଥାଉ। ଗତକାଲି ଖୁଦୁରୁକୁଣୀ ମହୋତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ସବୁ ହେଇସାରିଛି, କାରଣ ଗତକାଲି ଗ୍ରହଣ ଥିଲା, ସେଥିପାଇଁ ଆମେ ବିଶେଷ କାର୍ଯ୍ୟକ୍ରମ କରିପାରିନଥିଲୁ। ତେଣୁ ଆଜି ମଧ୍ୟ କାଲିର ଯୋଉ ବାକି ରହିଥିଲା କାର୍ଯ୍ୟକ୍ରମ, କାଲି ଶିଶୁମାନେ କରିଥିଲେ ତପୋଇ ନାଟକ, ତା ସହିତ ଆମର ଯାଇଥିଲେ ସାଧବ ପୁଅମାନେ ବଣିଜ କରିବା ପାଇଁ, ସେ କାର୍ଯ୍ୟକ୍ରମ ହୋଇଥିଲା। ଆଜି କାର୍ଯ୍ୟକ୍ରମ କିଛି ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା କିଛି ଆଧ୍ୟାତ୍ମିକ ପ୍ରବଚନ ଥିଲା। ତାପରେ ମ୍ୟାଜିକ ଶୋ ଚାଲିଛି। ବର୍ତ୍ତମାନ ଆମର କବିତା ପାଠୋତ୍ସବ ମଧ୍ୟ ଚାଲିଛି। କିଛି ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଏଇ ଅବସରରେ ଆମେ ହଉଛି। ସାରା ଗାଁ ଆମର ଉତ୍ସବ ମୁଖର ହେଇ ଉଠୁଛି ବର୍ତ୍ତମାନ।
ଜୟ ଜଗନ୍ନାଥ। ମୁଁ ହେଲି କବୟିତ୍ରୀ କଳ୍ପନା ରାଜ। ଗାଁ ହେଲା ଏକ ପବିତ୍ର ମାଟି, ଯୋଉ ମାଟିରେ କି ସୁନ୍ଦରପଦାର ହୃତ୍ପିଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇ ଜାଗାରେ ପ୍ରଭୁ ତ୍ରିନାଥ ଠାକୁରଙ୍କ ମିଳନସ୍ଥଳୀ, ଯାହା ବି କହିଲେ ବି ଭକ୍ତ ଆଉ ଭଗବାନଙ୍କର ମହାମିଳନ। ଖୁଦୁରୁକୁଣୀ ଐତିହ୍ୟ, ସାଧବ ପୁଅମାନଙ୍କୁ ସେତେବେଳେ ଯୁଗରେ ବାଣିଜ୍ୟ କାରବାର କରିବାକୁ ଯାଉଥିଲେ। ଆଜି ଯୁବପିଢି ମାନେ, ଆଜି ପିଲାମାନେ ସେଗୁଡ଼ା ପରମ୍ପରା ସବୁ ଭୁଲି ଯାଉଛନ୍ତି। ସେଥିପାଇଁ ଆମ ଅତୀତ ଐତିହ୍ୟକୁ ମନେ ରଖିବା ପାଇଁ ଆମର ସୁନ୍ଦରପଦାର ନୀଳମଣି ମିଶ୍ର ନାମକ ଜଣେ ମହାନ ବ୍ୟକ୍ତିତ୍ୱ ଏହି କାର୍ଯ୍ୟକ୍ରମକୁ ଚିରଦିନ ପାଇଁ ବଜାୟ ରଖି।